ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ଦୁ ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା dance acting reality show Dance Itana ଟିକେ ଡାନ୍ସ ଟିକେ acting season 3, radio partner 91.9
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜିର ଏ ଦମଦାର ଏପିସୋଡ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଆସିକି ହାଜର ହେଇଯାଇଛି। ତାହେଲେ ଆଉ ଡେରି କାହିଁ କରିବା, ଆରମ୍ଭ କରିବା ଆଜିର ଏ ଦମଦାର ଏପିସୋଡ। ତେବେ ଆଜି ଏପିସୋଡର ପ୍ରତିଯୋଗୀମାନଙ୍କୁ ମଞ୍ଚ ଉପରକୁ ଡାକିଦେବା, ଆଉ ସେମାନେ ହେଉଛନ୍ତି ରାଜଲକ୍ଷ୍ମୀ, ଆରତି ଆଣ୍ଡ ମନୀଷା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଚଣ୍ଡୀ ସାର୍, ପିଲାମାନଙ୍କ ପାଇଁ କ'ଣ ଆଶୀର୍ବାଦ ରଖିଛନ୍ତି?
ତମେ ତିନି ଜଣ ଯାକ ପ୍ରିପେୟାର କରିଛ? ମନ ଜିତି ପାରିବ ଜଜେସ୍ ମାନଙ୍କର?
ଆଜ୍ଞା ସାର୍। ଆଜ୍ଞା।
ଦେଖିବା ତମ ଆକ୍ଟିଂ। Let us start.
ଆରମ୍ଭ କରିବା ଆମେ ରାଜଲକ୍ଷ୍ମୀଙ୍କଠୁ ଆରମ୍ଭ କରିବା ଆକ୍ଟିଂ।
ରାଜଲକ୍ଷ୍ମୀଙ୍କ ଠାରୁ। ଆକ୍ସନ୍।
କ'ଣ ହେଇଛି?
ମୁଁ ପ୍ରିପେୟାର କରିନି।
ପ୍ରିପେୟାର କରିନ?
ତମକୁ କୁହା ହେଇନଥିଲା ପ୍ରିପେୟାର କରିକି ଆସିବା ପାଇଁ?
ହଁ।
ତାହେଲେ ପ୍ରିପେୟାର କଲନି କାହିଁକି?
ସାର୍।
କ'ଣ ହେଇଛି? କାନ୍ଦୁଛ? କାନ୍ଦୁଛ କ'ଣ ପାଇଁ?
ବାପାଙ୍କ ଦେହ ବହୁତ ଖରାପ ଅଛି, ଆଉ ମା ଏମିତି ଆ ଘର ତା ଘର କାମ କରିକି ପଇସା ଆଣିକି ଘର ଚଳାନ୍ତି। ମୋର ଗୋଟେ ବଡ଼ ଭାଇ ବି ଅଛି, ସିଏ ଇଞ୍ଜିନିୟର। ହେଲେ ଆଜିକାଲି ସେ ସବୁବେଳେ ଖାଲି ଡ୍ରଗ୍ସ ଖାଇକି ବୁଲୁଛି, ଘରକୁ ଟଙ୍କାଟାର ସାହାଯ୍ୟ ବି କରୁନି। ମୋତେ ମେଗା ଅଡ଼ିସନ୍ ପାଇଁ ଟାଇମ୍ ବି ବହୁତ ମିଳିଥିଲା, ହେଲେ ମୁଁ ପ୍ରିପେୟାର ହେଇପାରିଲିନି। ଭାଇ ପଇସା ଦେଉନାହାନ୍ତି, କିନ୍ତୁ ମୁଁ ଯାହା ବି ପଇସା ଆଣୁଛି ଟ୍ୟୁସନ୍ କରିକି, ମାନେ ସେ ପଇସାକୁ ବି ଭାଇ ନେଇଯାଉଛନ୍ତି।
ତମେ ତ ବଢ଼ିଆ ଡ୍ରେସ୍ ପିନ୍ଧିଛ, ବଢ଼ିଆ ରେଡ଼ି ହେଇକି ଆସିଛ, ତ କ'ଣ ପ୍ରିପେୟାର କାହିଁ କରିନ?
ମ୍ୟାମ୍, ମୋ ମାଆଙ୍କର ଗୋଟେ ବହୁତ ଡ୍ରିମ୍ ଥିଲା, ମାନେ ଇଭିନ୍ ମୋତେ ଯେତେବେଳେ ଶୁଆଇ ଦିଅନ୍ତି ମା, ସେତେବେଳେ ଗୋଟେ ଗୀତ ସବୁବେଳେ ବୋଲନ୍ତି ଯେ ଭାଲୁ ମୋର ନାଟ କରିବ, ନାଟ ଦେଖି ତମେ ସମସ୍ତେ ବହୁତ ଖୁସି ହେବ। ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ମୋତେ ଲାଗିଲା କି ସିଦ୍ଧାର୍ଥ ଟିଭିର ଏଇ ମଞ୍ଚ ହିଁ ଠିକ୍। ମୁଁ ଅଡ଼ିସନ୍ ଆସୁଥିଲି, ଅଡ଼ିସନ୍ରେ ଆପଣ ମୋତେ କହିଥିଲେ "ୟେଲୋ ୟେଲୋ ପ୍ରିଟି ଫେଲୋ", ମୁଁ ସେଇ ଝିଅ। ମୁଁ ଭଲ କରିବାକୁ ଟ୍ରାଏ, ମାନେ ଚେଷ୍ଟା ବହୁତ କରୁଛି, ହେଲେ ଅଡ଼ିସନ୍ ଯେତେବେଳେ ମୁଁ ଘରେ ଯାଇ ପହଞ୍ଚିଲି, ଭାଇ ପଇସା ନେବ ବୋଲି ମାଆକୁ ମାଗିଛି, ମା ଯେମିତି ପଇସା ନ ଦେଇଛି, ମାଆକୁ ମାରିକି ମାର ମୁଣ୍ଡ ଫଟେଇ ଦେଇଛି। ତାପରେ ମୁଁ ମୋ ମାଆକୁ ନେବା ପାଇଁ ମେଡ଼ିକାଲ ଯେତେବେଳେ ଖୋଜିଲି ପଇସା, ମ୍ୟାମ୍ ସିରିୟସଲି ଘରେ ଗୋଟେ ଟଙ୍କା ବି ନଥିଲା। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନର୍ମାଲି ଷ୍ଟିଚ୍ କରିଦେଲେ, ହେଲେ ଘରକୁ ଆସି ଦେଖିଲା ବେଳକୁ ଭାଇ ନିଶାରେ ପଡ଼ିଛି ବେହୋସ ହେଇକି, ଆଉ ବାପାଙ୍କ ଦେହ ତ ଏମିତିରେ ବି ଖରାପ ଥିଲା। ବାପା ଟେନସନରେ ତାଙ୍କ ବିପି ହାଇ ହେଇଯାଇଛି, ନାକରୁ କାନରୁ ବ୍ଲଡ଼ ବାହାରିଛି, ଆଉ ବାପା ବି ବେହୋସ ହେଇକି ପଡ଼ିଛନ୍ତି। ଯେଉଁ ବି 3-4 ଦିନ ମୋତେ ଟାଇମ୍ ମିଳିଥିଲା, ମାନେ ଏହିସବୁ ଭିତରେ ମୋତେ ଆଉ ସମୟ ମିଳିଲାନି। ଆଣ୍ଡ ଫାଇନାଲି ଆଜି ସେ ଦିନ ଆସି ପହଞ୍ଚିଗଲା। ହେଲେ ମୁଁ ପ୍ରମିସ୍ କରୁଛି, ମୁଁ ମାନୁଛି ମୁଁ ଆଜି ପ୍ରିପେୟାର ହେଇନି, କିନ୍ତୁ ମ୍ୟାମ୍, ସାର୍, ସିଦ୍ଧାର୍ଥ ଟିଭିର ଏଇ ମଞ୍ଚ କ'ଣ ଏଇ ବର୍ଷ ରହିଯିବ? ନେକ୍ସଟ ଇୟର୍ ଆସିବ ତ? ମୁଁ ମୋ ନିଜକୁ ପ୍ରମିସ୍ କରିବା ସହିତ ଏଇ ମଞ୍ଚକୁ ବି ପ୍ରମିସ୍ କରିକି ଯାଉଛି, ନେକ୍ସଟ ଇୟର୍ ଆସିଲା ବେଳକୁ ଭାଇଙ୍କୁ ବି ନିଶାମୁକ୍ତ କରିଥିବି ଆଉ ମୁଁ ବି ଭଲକି ପ୍ରିପେୟାର ହେଇକି ଆସିଥିବି। ହେଲେ ଆଜିର ମଞ୍ଚ ପାଇଁ ମୁଁ
Okay. ଏଇଟା ତମ ସ୍କ୍ରିପ୍ଟ ଥିଲା ନା? ହଁ, ଓକେ, ଯାଅ।
Next please.
ହେଇଲୋ ଖକେଇ, ଇଲୋ ଇଲୋ, ନମସ୍କାର। କାଳି କାଳି ଚିହ୍ନି ପାରୁନ? ଆଜି ଆଇଲି, ଗାଁକୁ ଆଇଲି ବା। ଆଉ ଭଲ ଅଛ? ହଁ, ସବୁ ତ ଭଲ। ଆଉ ତମ ବୋହୂ ଭାମା ଭଲ ଅଛି? ହଁ, ସେଇ ତ। ଆଉ ମ୍ୟାମ୍, କରି ହଉନି।
ଠିକ ଅଛି, ନେକ୍ସଟ।
ତୁ କାହିଁକି ବୁଝିବାକୁ ଚେଷ୍ଟା କରୁନୁ? ତତେ କ'ଣ ଲାଗୁଛି ତୁ ତୋର ଏ ଚାରି ସାଙ୍ଗଙ୍କ ସହିତ ହାତରେ ଖଣ୍ଡା ଧରି ତା ସାମ୍ନା କରିପାରିବୁ? ସେ ଏକା ତୋର ବାପା ନଥିଲେ, ସେ ମୋର ବି ବାପା ଥିଲେ। ତତେ ଯେତିକି କଷ୍ଟ ହଉଛି ମତେ ବି ସେତିକି କଷ୍ଟ ହଉଛି। ରାଗ ତତେ ଯେତିକି ଲାଗୁଛି ତାଠାରୁ କେତେ ଗୁଣା ଅଧିକ ରାଗ ମତେ ଲାଗୁଛି। ହେଲେ ମୁଁ ତୋ ପରି ହାତରେ ଖଣ୍ଡା ଧରି ବୁଲୁନି। ଶୁଣ ଭାଇ, ବାପା ଚାଲିଗଲା ଦିନଠାରୁ ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ମୁଁ ଚାହୁଁନି ମୋ ଠାରୁ ମୋର କୋଉ ନିଜ ଲୋକ ପୁଣି ମତେ ଛାଡ଼ିକି ଯାଉ। ଆଉ ତୋର ଯଦି କିଛି ହେଇଯିବ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ବାସ୍ ଏତିକି ଚାହୁଁଛି, ତୁ ଚୁପଚାପ ଘରେ ବସ। ଆମର ଦରକାର ନାହିଁ କାହା ସହ ଝଗଡ଼ା କରିବା, ଦରକାର ନାହିଁ କାହାଠାରୁ ପ୍ରତିଶୋଧ ନେବା। ହଁ, ଏ କଥା ସତ କି ସେ ଆମ ବାପାକୁ ମାରିଛି, ହେଲେ ଆମେ ଏବେ ତାର କିଛି ବି କରିପାରିବାନି। ତା ପାଖରେ ବହୁତ ପାୱାର ଅଛି। ତମମାନଙ୍କୁ ମାରିକି ସେ କୋଉ ରାସ୍ତା କଡ଼ରେ ଫୋପାଡ଼ି ଦବ। ଆଉ ଏ ଗାଁ ଲୋକ ତା ବିରୁଦ୍ଧରେ ପଦଟେ ବି ମୁହଁ ଖୋଲିବେନି। ଅପେକ୍ଷା କର, ସମୟ ବଦଳିବ, ନିଶ୍ଚୟ ବଦଳିବ। ଆମେ ପ୍ରତିଶୋଧ ନବା, ହେଲେ ଉଚିତ ସମୟ ଆସିଲେ।
Thank you. Music.
ରୁଟି ସେକି ଦେ, ନାନ ସେକି ଦେ, ମସଲା ଦେଇକି ମାଂସ କଷି ଦେ। ହେ ରୁଟି ସେକି ଦେ, ନାନ ସେକି ଦେ, ମସଲା ଦେଇକି ମାଂସ କଷି ଦେ। ଯାହା ଖାଇବୁ ଏବେ ଖାଇଯା, ଗରମ ଗରମ ମଜା ନେଇଯା। ଆଞ୍ଚ କମି ଗଲେ ମାଗିବୁନି କିଛି ଆଉ। ହେ ମୋ ଚୁଲି ଜଳେ, ମୋ ଚୁଲି ଜଳେ ଦାଉ ଦାଉ, ମୋ ଚୁଲି ଜଳେ ଦାଉ ଦାଉ।
ସାର୍, କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ ପିଲାମାନଙ୍କର ଆକ୍ଟିଂ ଆଉ ଡ୍ୟାନ୍ସ?
ରାଜଲକ୍ଷ୍ମୀ ଡିସ୍କ୍ୱାଲିଫାଏଡ୍। ତମେ ତ ପ୍ରିପେୟାର ହେଇନଥିଲ, ତମକୁ ଆମେ କେମିତି ମାର୍କ ଦେବୁ? ଆରତି କିଛି କରିଲେନି, ତେଣୁ ଆରତୀଙ୍କୁ ଆମେ କିଛି ନମ୍ବର ଦେଇନୁ, ନା ନାଚରେ ନା ପରଫର୍ମାନ୍ସରେ। ଆଉ ମନୀଷା ଅଭିନୟ ସେତେ ମନଛୁଆଁ ହେଲାନି କି ନାଚ ବି ସେତେ ମନଛୁଆଁ ହେଲାନି। ବର୍ତ୍ତମାନ let's see the number.
ଜାଣିବା ସ୍କୋର ସର୍ବପ୍ରଥମେ ଦୀପକଠୁ। ରାଜଲକ୍ଷ୍ମୀଙ୍କ ପାଇଁ କେତେ ସ୍କୋର ଦେବ? 4 out of 5। Sheetal 3। Chandi sir?
ମୁଁ ତ ଡିସ୍କ୍ୱାଲିଫାଏଡ୍ କରିଦେଇଛି।
ଫିର୍ ବି ଆପଣ ଗୋଟେ ସ୍କୋର ଦେଇଦିଅନ୍ତୁ। 5। ଟୋଟାଲ ସ୍କୋର କେତେ ହେଲା?
12।
ସୋ 15ରୁ ତମେ ପାଇଲ 12, ଯୋଉଠିକି ତମେ ଆଉ 3 ମାର୍କସ୍ ଯଦି ପାଇଥାନ୍ତ ଡେଫିନେଟଲି ଆଗକୁ ଯାଇଥାନ୍ତ। ସେ ବିଷୟରେ ଆମେ କଥା ହେବା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିବା ଆରତୀଙ୍କ ପାଇଁ ସ୍କୋର କେତେ ରଖିଛନ୍ତି ସାର୍?
No score.
ଯେହେତୁ ତମେ ଆକ୍ଟ କଲ ନାହିଁ, ଡ୍ୟାନ୍ସ ସମହାଓ ଯାହା ଯେମିତି କଲ, ସେଥିପାଇଁ ଜଜେସ୍ ତମକୁ ନେଇ କିଛି ସ୍କୋର ପ୍ରଦାନ କରିବେ ନାହିଁ। ତ ବର୍ତ୍ତମାନ ଆମେ ସିଧାସଳଖ ଯିବା ମନୀଷାଙ୍କ ପାଖକୁ। Chandi sir? 3 out of 5। Sheetal 3 out of 5। Deepak 3। ତାହେଲେ ଟୋଟାଲ ସ୍କୋର ହେଲା 9। So I am extremely sorry Rajalakshmi, ବହୁତ ସୁନ୍ଦର ଚେଷ୍ଟା କରିଥିଲେ। ଯଦି ଚଣ୍ଡୀ ସାର୍ ଖୁସି ହେଇପାରିଥାନ୍ତେ ତମେ ଆମ ସହିତ ଆଗକୁ ବଢ଼ିଥାନ୍ତ, କିନ୍ତୁ ତମର ଟୋଟାଲ ସ୍କୋର କେତେ ହେଲା?
12।
12। ଆଉ 3 ମାର୍କ ଆମର ଫୁଲ୍ ମାର୍କସ୍ ହେଇଥିଲେ ତମେ ଆଗକୁ ଯାଇଥାନ୍ତ। Thank you Rajalakshmi. Aarti, thank you.
Rajalakshmi କାନ୍ଦୁଛ?
ଆରେ କଂଗ୍ରାଚୁଲେସନ, କ୍ୱାଲିଫାଇ କରିଛ ଆମର ଗାଲା ରାଉଣ୍ଡକୁ। ଫଟାଫଟ ଯାଅ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
କେମିତି ଲାଗିଲା?
ଆକ୍ଟିଂ ଖାଲି ତମେ କରିପାର?
ମୁଁ ଭାବିଥିଲି କି ମୁଁ ଜଜେସ୍କୁ ସରପ୍ରାଇଜ୍ କରିବି, ବଟ୍ ଜଜେସ୍ ତ ମୋତେ ହିଁ ସରପ୍ରାଇଜ୍ କରିଦେଲେ।
ଦେଖ, ତମଠୁ ମହାନ ମହାନ ଅଭିନୟ ଏବଂ ଡିରେକ୍ସନରେ ଯେତିକି ମହାନ ବୋଲି ସେ ଜାଗାରେ ବସିଛନ୍ତି, ଆଉ ସେଇଥିପାଇଁ ତମେ ଯେମିତି ତାଙ୍କୁ ଚେଷ୍ଟା କରିଥିଲ ବୋକା ବନେଇବା ପାଇଁ, ସେ ତମକୁ ବୋକା ବନଉଥିଲେ।
ରାଜଲକ୍ଷ୍ମୀ, ମୁଁ ପର୍ସନାଲି ତମ ବିଷୟରେ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯେଉଁଟା ମୋତେ ପର୍ସନାଲି ଭଲ ଲାଗିଲା, ଯେଉଁଟାକି ସମସ୍ତେ କିଛି କିଛି ସ୍କ୍ରିପ୍ଟ ପ୍ରିପେୟାର ହେଇକି ଆସନ୍ତି, କିନ୍ତୁ ତମେ ଆସିଲ ଗୋଟେ ଏମିତି ପ୍ରିପାରେସନରେ ମେଗା ଅଡ଼ିସନରେ, ଯେଉଁଟାକି ପୁରା ଡାଇରେକ୍ଟ କନେକ୍ଟ କଲା ସେଟା ହାର୍ଟକୁ। ମାନେ ଇନିସିଆଲି ମାନେ ପ୍ରେଜେଣ୍ଟ ସିଚୁଏସନରେ ଯାହା ଯାହା ଗୋଟେ ଜଣଙ୍କ ସହିତ ଯଦି ଘଟିଥିବ ବା ସେ ସେଇଟା ଫିଲ୍ କରିଥିବ, ସେଇଟା କେମିତି ପ୍ରେଜେଣ୍ଟ କରିବ ଗୋଟେ ନ୍ୟାଚୁରାଲ ୱେରେ, ତମେ ସେଇଟା ପ୍ରେଜେଣ୍ଟ କଲ।
କ୍ୟା ବାତ!
କିଛି ସମୟ ମୋତେ ତ ଲାଗିଲା ବୋଧେ ତମେ ସ୍କ୍ରିପ୍ଟ ଭୁଲି ଯାଇଛ ସେଇଟା ବୋଧେ, କିନ୍ତୁ କିଛି ସମୟ ପରେ ମୁଁ ବି ଟିକେ ଫିଲ୍ କଲି। ଶୀତଲ ଚଣ୍ଡୀ ଭାଇ ବି ପୁରା ତମକୁ ଷ୍ଟଣ୍ଡ ହେଇକି ପୁରା ଏକ ଲୟରେ ପୁରା ଦେଖୁଥାନ୍ତି।
ଇମୋସନ ବହୁତ ଭଲ ଥିଲା, ବହୁତ ଭଲ ଇମୋସନ।
ହଁ, ଇମୋସନ ବହୁତ ଭଲ ଥିଲା।
ନେକ୍ସଟ ଟାଇମ୍ ଗାଲା ରାଉଣ୍ଡ interact କରିବନି, ଭଲ କଣ୍ଟେଣ୍ଟ ନେଇକିରି ଆସିବ ଷ୍ଟେଜରେ ପରଫର୍ମ କରିବା ପାଇଁକା, ଯେଉଁ କଣ୍ଟେଣ୍ଟଟା ଅଡ଼ିଏନ୍ସ ଦେଖିବ। ମୋର ସେତିକି ତମକୁ ଆଡ଼ଭାଇସ୍, ଭଲ କଣ୍ଟେଣ୍ଟ।
Okay sir,
show ଯେମିତି ତମେ ସରପ୍ରାଇଜ ଦେଲ, ତମକୁ ବି ସରପ୍ରାଇଜ ମିଳିଗଲା। ଖୁସି ଖୁସି ଘରକୁ ଯାଅ। ଦେଖା ହବ ଆମର ଡିରେକ୍ଟଲି ଗାଲା ରାଉଣ୍ଡରେ। Congratulation, thank you.
thank you.
ଦେଖିବା ବର୍ତ୍ତମାନ ଆମର ନେକ୍ସଟ ତିନି ଜଣ ପ୍ରତିଯୋଗୀ କିଏ ଆସୁଛନ୍ତି ମଞ୍ଚ ଉପରକୁ। ସିଏ ହେଉଛନ୍ତି ସୁଶ୍ରୀ, ପଙ୍କଜ ଆଣ୍ଡ ଆକାଶ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ ଟିକେ।
ଇଏ ବୋପା, ତମେ କଣ ଏମିତି କଣ ଚାଲରେ ବରଯାତ୍ରୀ ନାଚ କଣ ଚାଲିଛି କଣ?
ମୋ ଧନର କ'ଣ ହେଇଛି?
ସେ
କ'ଣ ହେଇଛି ଲୋ ପଙ୍କଜ?
ଆଜ୍ଞା।
କ'ଣ ଖାଇଛ?
ଖାଇବାକୁ ଦଉନାହାନ୍ତି।
ଦଉନାହାନ୍ତି। ବଢ଼ିଆ, ଯଦି ଆଜି ଆକ୍ଟିଂ କରିଦେବ ନା, ବଢ଼ିଆ ଖାଇବାକୁ ଦେବି, ମୋ ପାଖରେ ଅଛି।
ଖାଇବା ଆଉ।
ଆଚ୍ଛା ସୁଶ୍ରୀ, ମୁହଁକୁ କାହିଁକି ଶୁଖେଇଛୁ ଲୋ?
ଆଜ୍ଞା।
ହବ ଆଜି ବଢ଼ିଆ ଆକ୍ଟିଂ ରେଡି।
ଆଜ୍ଞା।
ଆଉ ଇଏ କିଏ ଆତଙ୍କବାଦୀଟା?
ଆକାଶ।
ଦେଖା ତମ ମୁଖାସ।
ସୁନ୍ଦର ଚେହେରା।
ସାର୍, ସେଟା ଆକ୍ଟିଂରେ ଦେଖେଇଲି।
ଓକେ, ସୋ ବର୍ତ୍ତମାନ ଆକାଶଙ୍କର ମୁହଁ ଲୁଚେଇକି ରଖିବା ଆମେ, କିଛି ଗୋଟେ ଘଟଣା ଘଟିବ ସେଇ ଉପରେ ନେଇ। ତ ଆରମ୍ଭ କୋଉଠି କରିବା ଦୀପକ?
ସୁଶ୍ରୀ ପାଖରୁ ଗୋଟେ ରେଡି ହେଇଯାଅ।
କ'ଣ କହୁଥିଲୁ? ମୁଁ କିଏ? ମୁଁ ହଉଛି ମାଂସ ବେପାରୀ। ତୋ ଭଳିଆ ସୁନ୍ଦରୀ ନାରୀମାନଙ୍କୁ ନେଇ ଆମ ବେପାର। ଚାଲ, ବାହାରେ ଗାଡ଼ି ବାଲା ଠିଆ ହେଇଛି, ତତେ ବିକିଦେଲେ ସେ ମତେ 2 ଲକ୍ଷ ଟଙ୍କା ଦବ। ଚାଲ ଚାଲ, ଏଇ ଚାଲ ଚାଲ ଚାଲ, ଭଲରେ ଭଲରେ କହୁଛି ଚାଲ। ତା ନହେଲେ ଏ ଛୁରୀ ଦେଖୁଛୁ, ଏ ଛୁରୀ ତୋ ପେଟରେ ବେଶୀ ଫୁସି ଦେବି। ଚାଲ, ଆରେ ଚାଲ ପରା କହୁଛି। କ'ଣ କହିଲୁ? ଆବେ ଝିଅ ଭିତରେ ପୁଣି ପବିତ୍ର ଆତ୍ମା ଲୁଚି ରହିଛି, ତାହେଲେ ମୁଁ କ'ଣ ବେ? ହଁ, ମୁଁ କ'ଣ? ତୁ ନା, ତୁ ଗୋଟେ ପାଗଳଟେ, ତୁ କିଛି ଜାଣିନୁ। ଆରେ ଝିଅ, ମୁଁ ପାପି, ମୁଁ ନାଗୁଣୀ, ବୁଝିଲୁ? ଦେଖ, ତୋ ଛଡ଼ା ମୋର କିଛି ବି ଦରକାର ନାହିଁ, ବାସ୍ ତୁ ହିଁ ଦରକାର। ଚାଲ ଗାଡ଼ି ଚାଲ, ବାହାରେ ଠିଆ ହେଇଛି, ତତେ ନେଇକି ତାକୁ ବିକିଦେବି। ତାପରେ ଯୋଉ ପଇସାଟା ଆସିବ ନା, ମୋର ରଙ୍ଗାରଙ୍ଗ ହବ। ଚାଲ ନା ଚାଲ। କ'ଣ ମୁଁ ନା କ'ଣ କହିଲୁ? କ'ଣ କହିଲୁ? ତୁ ମତେ ପାପି କହିଲୁ? ଏବେ ତୁ ଏଇ ସୁଶ୍ରୀ ଦିହରେ ନିଆଁ ଲଗେଇ ଦେଇଛୁ। ଏବେ ଦେଖ, ଏବେ ଦେଖ ମୁଁ ତୋର କୋଉ ଅବସ୍ଥା କରୁଛି। ଏ ଲକେଟ, ଏ ଲକେଟ, ଏଇ ଏଇ ଏ ଲକେଟ ତୁ କୋଉଠୁ ଆଇଲୁ? ହଁ, ଏ ଲକେଟ ତୁ କୋଉଠୁ ଆଇଲୁ? ଆରେ କୋଉଠୁ ଆଇଲୁ କହ। ଦେଖ, ତୁ ସତ କହ, କୋଉଠୁ ଆଇଲୁ? ମା, ତୁ ମୋ ମା, ମୋ ମା। ଭଗବାନ, ମୁଁ କ'ଣ କରିଥିଲି? କ'ଣ କରିଥିଲି? କ'ଣ କରିଥିଲି? କ'ଣ କରିଥିଲି? ନା ଛୁନା ମତେ, ତୁ ଛୁନା। ମୁଁ ସତରେ ପାପି, ମୁଁ ସତରେ ନାଗୁଣୀ। ଆରେ ଯିଏ ମାକୁ ବିକ୍ରି କରିଦଉଛି ସିଏ କୋଉ ଝିଅ? ମୁଁ ପାପି, ମୁଁ ମତେ କ୍ଷମା କରି ଦେଖ, କାନ ଧରୁଛି, ମୁଁ ଭୁଲ କରିବିନି, କ୍ଷମା କରିଦେ। ଦେଖ ଦେଖ ଦେଖ, ମୁଁ କହୁଛି ମୁଁ ଏ କାମ କେବେ ବି କରିବିନି।
Thank you, thank you Sushri.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
Next please.
ଟିକେ ଡାନ୍ସ ଟିକେ Acting.
Action.
ମାନିଗଲି, ତମ ଭଳିଆ ମହାନ ଝିଅ ଏ ଦୁନିଆରେ ବି କେହି ନାହାନ୍ତି। ତମର ଏତେ ଗର୍ବ, ଏତେ ଅହଙ୍କାର, ଗୋଟେ ପିଲାର ଜୀବନ ତମେ ବର୍ବାଦ କରିଦେଲ। ଆରେ ସାରା କଲେଜ ଜାଣିଥିଲା ତମେ ଆଉ ବଳିଆ ପରସ୍ପରକୁ ଭଲ ପାଉଛ ବୋଲି, ହେଲେ ଏକଥା କେହି ଜାଣିନଥିଲେ ଯେ ତମେ ଭଲ ପାଉନଥିଲ, ଭଲ ପାଇବାର ନାଟକ କରୁଛ, ନାଟକ। ତମେ ଏତେ ସ୍ୱାର୍ଥପର। ବଳିଆଟା ନିରୀହ ପିଲାଟା, ତମକୁ ଚିହ୍ନି ପାରିଲାନି, ତମେ ତାକୁ ତମ ଛଳନାରେ ତାକୁ ଫସାଇଦେଲ, ଆଉ ସିଏ ବିଚରା ତମ ପ୍ରେମରେ ଫସିଗଲା। ତମେ ତାକୁ ଭୁଲି ଯାଇଥାଇପାର, କିନ୍ତୁ ସେ ତମକୁ ଭୁଲେନି। ଏବେ ବି ସେ ତମକୁ ଭଲ ପାଉଛି। କୁହ କୁହ, କ'ଣ କଲେ ଯାଇ ତମ ଅତୃପ୍ତ ଆତ୍ମା ଶାନ୍ତି ପାଇବ? ତମକୁ ସେ କଥା ଦେଇଥିଲା ବୋଲି ଆଜି ମଦ ବି ପିଉନି, ତମକୁ ସେ କଥା ଦେଇଥିଲା ବୋଲି ଆଜି କାହା ଉପରକୁ ହାତ ବି ଉଠଉନି। ଆଉ ତମେ କହୁଛ ସେ ତମ ସାଙ୍ଗରେ ପ୍ରତାରଣା କରିଛି? ନା, ସେ ତମ ସହିତ ପ୍ରତାରଣା କରିନି। ଆଉ ତମେ ଯାହା ବି ମୋତେ କହିବାର ଅଛି ମୋତେ କହିଦିଅ, ମୁଁ ଯାଇ ତାକୁ ସେୟା କହିଦେବି। ସନ୍ତୋଷ ତମକୁ ଖଣ୍ଡେ ଚିଠି ଦେଲା ବୋଲି ତମ ଘର ଲୋକ ତାକୁ ଜୀବନରୁ ମାରିଦେଲେ। ଏକଥା ତମେ ଯେତେ ଲୁଚେଇଲେ ବି ସାରା ଦୁନିଆ ଜାଣିଛି। ଆଉ ବଳିଆ।
Thank you. Next please.
ଛି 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 ଛି, ଏ ବିଧାତା, ତୁ ମତେ କି ଦାଗ ଦେଲୁ। ଦିନ ରାତି ମୁଁ ଏ ଗାମୁଛାରେ ମୁହଁକୁ ଲୁଚେଇକି ବୁଲୁଛି। ମୁଁ କି ଦୋଷ କରିଥିଲି? ଫାର୍ଷ୍ଟ ଟାଇମ୍ ଯାଇଥିଲି ମୁଁ କଲେଜ, ମୋ ସିନିୟର ଭାଇମାନେ ମୋତେ ରୁମ୍ ଭିତରେ ପୁରେଇ ମୋର ଏଇ ଅବସ୍ଥା କଲେ। ଆଉ ମୁଁ ଯେତେବେଳେ ସେ ଭୟଙ୍କର କଥା ମନେ ପଡ଼ିଗଲେ ମତେ ଆଜି ବି ଡର ମାଡୁଛି। ମୁଁ କ'ଣ କରିଥିଲି? ମୁଁ ଗୋଟେ ବସ୍ତିରୁ ଆସି ପାଠ ପଢ଼ିଲି ବିଦେଶୀରେ ବୋଲି, ମୁଁ କିଛି ଜାଣିନଥିଲି ବୋଲି ଫନି ରାଗିଂ ବିଷୟରେ ମୋତେ ଲାଷ୍ଟକୁ ଏ ଦାଗ ଦେଲ। ଆଉ ଏବେ ମାଉସୀ କହୁଛନ୍ତି ତୋ ମୁହଁରେ ତ ଦାଗ ଲାଗିଛି, ତୋ ମୁହଁକୁ କିଏ ଅନେଇବା? ଏ ଜଗନ୍ନାଥ, ତୋ ଚକଟରେ ତୁ ସବୁ ଦେଖୁଛୁ, ହେଲେ ଏ ଦାଗକୁ ତୁ ମତେ ରକ୍ଷା କରେ ପ୍ରଭୁ।
Thank you. Music please.
ହାୟ ମୋର ମେହବୁବା, ଯେବେଠାରୁ ଦିଲ ଡୁବା, ମାରଣ ରାତିରେ ନିଦ ହଉନି ଜମା। ହାୟ ମୋର ମେହବୁବା, ଯେବେଠାରୁ ଦିଲ ଡୁବା, ମାରଣ ରାତିରେ ନିଦ ହଉନି ଜମା।
ସେତିକି ଥାଉ ଆଉ କାହାଣୀ, ପ୍ରେମରେ ତୋର ମୁଁ ପଡ଼ିବିନି, ମମି ମତେ କରିଛି ମନା।
ଧେତେରିକି ଧେତେରିକି ନଖରା ଦେଖାନା, ତୋ ବାପା ମୋ ହବ ଶ୍ୱଶୁର ଦେଖିବ ଜମାନା।
ଧେତେରିକି ଧେତେରିକି ନଖରା ଦେଖାନା, ତୋ ପରି ଗାଁ ପଛରେ ହଜାର ଦିବାନା।
ଶୀତଲଙ୍କଠୁ ଆରମ୍ଭ କରିବା, ଜାଣିବା ତମ ଆକ୍ଟିଂ ଡ୍ୟାନ୍ସ କେମିତି ଲାଗିଲା।
ସୁଶ୍ରୀ।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଆକ୍ଟିଂ କଲ, ମାନେ ଗୋଟେ ଭଲ କଣ୍ଟେଣ୍ଟ ନେଇକି ଆକ୍ଟିଂଟେ କଲ, ଯେଉଁଥିରେ କି ଡ୍ରାମାର ସ୍କୋପ୍ ଥିଲା, ଆଉ ତମେ ଡ୍ରାମା ବହୁତ ଦୂର ପର୍ଯ୍ୟନ୍ତ ଭଲ କରିବା ପାଇଁ ଟ୍ରାଏ କରିଛ। ଡାନ୍ସ ଆଭରେଜ୍ ଥିଲା, ମାନେ ସୋ ସୋ ଥିଲା। ଆମେ ଏକ୍ସପେକ୍ଟ କରୁଥିଲୁ ଯେମିତି ଆକ୍ଟିଂରେ ତମେ ଟିକେ କିଛି ଡିଫରେଣ୍ଟ କରିବାକୁ ଟ୍ରାଏ କରିଛ, ଡାନ୍ସରେ ବି ସେମିତି ଆହୁରି ଟିକେ ବେଟର୍ ହେଇଥିଲେ ବେଶୀ ଭଲ ଲାଗିଥାନ୍ତା।
ପଙ୍କଜ, ତମେ ପୁରା ଡାନ୍ସ ପୁରା ମସ୍ତି କରିକି ଡାନ୍ସ କରିଛ ନା?
ଆଜ୍ଞା ମ୍ୟାମ୍। ଆଜ୍ଞା।
ମାନେ କମ୍ପିଟିସନ୍ ହଉ ନ ହଉ, ଆଜି ମୁଁ ମେଗା ଅଡ଼ିସନ୍ ଦେବାକୁ ଆସିଛି ନ ଆସିଛି, ଯାହା ବି କରିଛି, ବଟ୍ ଏନ୍ଜୟ କରିକି ପରଫର୍ମ କରିବି।
ଆଜ୍ଞା ମ୍ୟାମ୍।
ସେଇଟା ତମର ମୋଟୋ।
ଆଜ୍ଞା।
ଆଉ ଆକାଶ, ବହୁତ ସୁନ୍ଦର କନସେପ୍ଟଟା ଥିଲା ତମର।
ଆଜ୍ଞା।
ଆଉ ତମେ ଟ୍ରାଏ କରିଛ, ବହୁତ ଭଲ ଏଫର୍ଟସ୍ ଦେଇଛ ସେ କନସେପ୍ଟରେ ପରଫର୍ମ କରିବା ପାଇଁ।
Thank you, ma'am.
ଆଉ ଡାନ୍ସ ବି ଚେଷ୍ଟା ତ କରିଛ, ବଟ୍ ଦେଖିବା କ'ଣ କେମିତି ସ୍କୋର ଅଛି ସମସ୍ତଙ୍କର।
ଦୀପକ, ତମଠୁ ଆରମ୍ଭ କରିବା, ଜାଣିବା ସୁଶ୍ରୀଙ୍କର ପାଇଁ ସ୍କୋର କେତେ ଅଛି। 3 out of 5। Sheetal କେତେ ସ୍କୋର ଦଉଛନ୍ତି ଜାଣିବା। 4 out of 5। Chandi sir? 3 out of 5। ଯେହେତୁ ତମର 10 ହେଲା ଟୋଟାଲ ସ୍କୋର, ତମେ ସେଥିପାଇଁ ରହିଛ ଷ୍ଟାଣ୍ଡ ବାଇରେ। ତ ବର୍ତ୍ତମାନ ଜାଣିବା ପଙ୍କଜ ବାବୁଙ୍କର ସ୍କୋର କେତେ ଦୀପକ ଦଉଛନ୍ତି। 3 out of 5। Sheetal? 3 out of 5। Chandi sir କେତେ ଦେବେ? 2 out of 5। Total score ହେଲା ତମର 8। So Pankaj, sorry to say, ତମେ ଆମ ସହିତ ଆଗକୁ ଏ ଜର୍ଣ୍ଣିରେ ସାମିଲ ହେଇପାରୁନାହ। ବର୍ତ୍ତମାନ ଜାଣିବା ଆକାଶଙ୍କ ସ୍କୋର। ଦୀପକ କେତେ ସ୍କୋର ଦଉଛନ୍ତି ଆକାଶଙ୍କ ପାଇଁ? 3 out of 5। Sheetal କେତେ ସ୍କୋର ଦେବେ? 3 out of 5 again. Chandi sir କେତେ ଦେବେ? 2। ତମର ବି ସ୍କୋର ହେଉଛି 8।
ଆଜ୍ଞା।
So Akash, better luck next time. ଆଉ ଟିକେ ଚେଷ୍ଟା ଜାରି ରଖ, ଡେଫିନେଟଲି ଆଗକୁ ସାହାଯ୍ୟ ହେବ ତମ ଜୀବନ ଯାତ୍ରାରେ। ଠିକ୍ ଅଛି, thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ତ ବର୍ତ୍ତମାନ ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀ ଆସୁଛନ୍ତି ମଞ୍ଚ ଉପରକୁ। ସେମାନେ ହେଲେ ସୌମ୍ୟା, ବନ୍ଦିତା ଏବଂ ସ୍ୱର୍ଣ୍ଣଲତା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ସୋ ଦେଖିବା ସମସ୍ତେ କେମିତି ଅଭିନୟ କରୁଛ। ସୋ ପଚାରିବା ଦୀପକକୁ, ପଚାରିବା ଦୀପକ କ'ଣ କହିବ କଣ୍ଟେଷ୍ଟେଣ୍ଟ ମାନଙ୍କୁ?
ତିନି ଜଣଙ୍କର ଆଉଟଫିଟ୍ ଆଣ୍ଡ ମାନେ ପ୍ରେଜେନ୍ସ ମେଗା ଅଡ଼ିସନ୍ ପାଇଁ ସମସ୍ତେ ପୁରା ମାନେ ସୁପର ଦେଖାଉଛ ଆଣ୍ଡ we Hope ଯେ ତମ ତିନି ଜଣଙ୍କ ଠାରୁ ଆମେ ଗୋଟେ ଇଲେକ୍ଟ୍ରିଫାଇଂ ପରଫର୍ମାନ୍ସ ଦେଖିବୁ। ଆଉ ବେଶୀ ଡେରି କରିବାନି, ଫାଷ୍ଟ ଷ୍ଟାର୍ଟ କରିବା ସୌମ୍ୟା।
କ'ଣ କହିଲୁ? ଗାୟତ୍ରୀ ଆଣ୍ଟି? ଆଣ୍ଟି ନୁହେଁ, ଗାୟତ୍ରୀ ଅପା। ହଁ, ମୁଁ ତମର ସେଇ ଗାୟତ୍ରୀ ଅପା। ଦିନରେ ଘରଣୀ, ରାତିରେ ରାଣୀ। ଦିନରେ ମୁଁ ନାରୀମାନଙ୍କୁ ସୁରକ୍ଷା ଦିଏ, ରାତିରେ ସେମାନଙ୍କୁ ଉଠେଇ ଆଣି ଦେହ ବେପାର କରେ। ଆଲୋ ହଁ, ଏଇ ରାଜଧାନୀର ରଙ୍ଗରେ ମୁଁ ତୋତେ ରଙ୍ଗେଇ ଦେବି, ଆଉ ଏ ରଙ୍ଗ ପାଣିରେ ତୁ ଖାଲି ଗାଧେଇବୁ। ଏଇ ରାଜଧାନୀରେ ଥିବା ଭଦ୍ର ମହିଳା କଥା କହୁଛୁ, ସେଇ ଭଦ୍ର ମହିଳାମାନେ ରାତି ଅଧରେ ବଡ଼ ବଡ଼ିଗାଁ ପାଖକୁ ଯାଇ ଦେହ ବେପାର କରନ୍ତି ନିଜର ମେଣ୍ଟେନାନ୍ସ ପାଇଁ। ଆଉ ବଡ଼ ବଡ଼ କଲେଜର ଝିଅମାନେ ନିଜର ମେଣ୍ଟେନାନ୍ସ ପାଇଁ କୋଟିପତିଙ୍କର ବେଡ଼ ପାର୍ଟନର ହୁଅନ୍ତି। ଆଉ ଏ ଗାଉଁଲି ମଫସଲମାନେ ଏ ରାଜଧାନୀର ମାଟି ଛୁଇଁ ନିଜକୁ ରଙ୍ଗୀନ ପରୀ ବୋଲି ଭାବନ୍ତି। ଆଲୋ ହଁ, ଯିଏ ଯେତେ ସୁନ୍ଦରୀ ସିଏ ସେତେ ବେପାରୀ। ମୋ କଥାରେ ମାନିଯା। ଆଲୋ, ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ କିଛି ଅଭାବ ରହିବନି, ତୋର ବି କିଛି ଅଭାବ ରହିବନି। କ'ଣ କହିଲୁ? ନାରୀ ନାଁରେ ମୁଁ ଗୋଟେ ବାଘୁଣୀ? ନାରୀ ନୁହେଁ, ମୁଁ ଗୋଟେ ନାଗୁଣୀ। ମତେ ବାଘୁଣୀ ବନେଇଲା କିଏ? ନାଗୁଣୀ ସଜେଇଲା କିଏ? ମୋର ବି ତୋ ଭଳି ଗୋଟେ ପରିଚୟ ଥିଲା। ମୁଁ ବି କାହା ଘରର ଗୋଟେ ଝିଅ, କାହା ଘରର ଗୋଟେ ବୋହୂ, ଆଉ କାହାର ମା। ମତେ ଜୋର କରି ଏହା ବନାଯାଇଛି। ଶଙ୍ଖା ବଦଳରେ ହାତରେ ମତେ ଛୁରୀ ଦିଆଯାଇଛି, ଆଖିରେ ଲୁହ ବଦଳରେ ଲୌହ ଦିଆଯାଇଛି। ଆଉ ଯେଉଁମାନେ ଏମାନେ କରିଛନ୍ତି ନା, ସେମାନଙ୍କୁ ମୁଁ କାହାରିକି ବି ଛାଡ଼ିବିନି।
Thank you. Bandita, your turn.
ଏ ଚୁନରି ଆଉ ଜମା ଭଲ ଲାଗୁନି, ମତେ ନୂଆ ନେବା ପାଇଁ ପଡ଼ିବ। ହଁ, କ'ଣ କହିଲୁ ଚମେଲି? खूबसूरत लग रही हूँ? कैसे नहीं लगूंगी, मेरा नाम जो चुमकी है, मेरी हंसी, मेरी अदा और मेरी ठुमके से लाखों को दीवाना कर चुकी हूँ। हाँ, ଜମିଦାର ବାବୁ, ଆପଣ ସବୁ ଭଲ ତ? ଆସନ୍ତୁ ନା, ଆସନ୍ତୁ, ଏଇଠି ବସନ୍ତୁ। ବସିବେନି? ଆପଣଙ୍କ ଇଚ୍ଛା। ଚମେଲି, କାଇଁ ଛିଡ଼ା ହେଇ ରହିଲୁ? साहिब के लिए एक कड़क सी चाय लेके आ। ବାବୁ, ମୁଁ କ'ଣ ଶୁଣିଲି ଆପଣ ବାହା ହେଇସାରିଲେଣି? ଆଉ କ'ଣ ଏଇ ଚୁମକିର ଭଲ ପାଇବା ଆପଣ ଭୁଲିଗଲେ କ'ଣ? ଆପଣ ପରା ଦିନେ କଥା କହୁଥିଲେ, ଏତେ ବଡ଼ ବଡ଼ କଥା କ'ଣ ସବୁ ଭୁଲିଗଲେ? ଦିନେ ପରା ଆପଣ କହୁଥିଲେ ଏଇ କଠିରୁ ମୋତେ ଉଦ୍ଧାର କରିବେ ଆଉ ବାହାର ମୁକ୍ତ ଦୁନିଆକୁ ମୁଁ ନେବେ। ହେଲେ କ'ଣ ହେଲା, ସବୁ ଭୁଲିଗଲେ ନା? ଏଇ କଠିକୁ ସମସ୍ତେ ଏଥିପାଇଁ ଆସନ୍ତି, ନିଜର ସ୍ୱାର୍ଥ ହାସଲ କରିବେ, ତାପରେ ତୁ କିଏ ନା ମୁଁ କିଏ। କ'ଣ କହିଲେ? ମୁଁ ଚରିତ୍ରହୀନ, ମୋର ଇଜ୍ଜତ ନାହିଁ? ଆଉ ଏ କୋଠିର ନାଚବାଲି। ବାহ ବାହ ବାହ, ଥରେ ଆପଣ ଆଡ଼େ ମୁହଁଟା ବୁଲେଇକି ଦେଖୁନାହାନ୍ତି। ମୁଁ ଯଦି ନାଚବାଲି, ମୋର ଯଦି ଇଜ୍ଜତ ନାହିଁ, କାହା ପାଇଁ? ସବୁ ଆପଣଙ୍କ ଭଳିଆ ବଡ଼ ବଡ଼ ବାବୁଙ୍କ ପାଇଁ। କାହିଁକି ନା ଆପଣ ଏଇଠି ଆସି ଆମର ଦେହ ସୁଖ ନିଅନ୍ତି, ସେତେବେଳେ ଆପଣଙ୍କ ଇଜ୍ଜତ ଥାଏ, ଆଉ ଆମର ଇଜ୍ଜତ ନାହିଁ। କାହିଁକି? ତମେ ଆମର ଇଜ୍ଜତ ନବ, ଆପଣଙ୍କ ଇଜ୍ଜତ ରହିବ। ଆଉ ଆମ ଆରେ ଏଇ ହସୁଥିବା ଚେହେରା ପଛରେ କେତେ ବଡ଼ ଦୁଃଖ ଲୁଚି ରହିଛି ଜାଣିବ କେମିତି?
Thank you. Next, Swarnalata.
ହଁ, ମୋର ତମ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ଥିଲା। ଆକାଶ, ମତେ ତମର ସ୍ତ୍ରୀ ରୂପରେ ପାଇ ତମେ ବହୁତ ପଶ୍ଚାତାପ କରୁଛ ନା ଆକାଶ? ମୁଁ ଜାଣିଛି ଆକାଶ, ମତେ ତମର ସ୍ତ୍ରୀ ରୂପରେ ପାଇ ତମେ ବହୁତ ପଶ୍ଚାତାପ କରୁଛ, କାହିଁକିନା ମୁଁ ତମକୁ ବହୁତ କଷ୍ଟ ଦେଇଛି, ବହୁତ ଯନ୍ତ୍ରଣା ଦେଇଛି, ତମର ବହୁତ ଅସମ୍ମାନ କରିଛି। କିନ୍ତୁ ତମେ ନିଜଠୁ ଅଧିକ ଭଲ ପାଇବା ଦେଇଛ ମତେ, ମୋର ବହୁତ କେୟାର ନେଇଛ, ସମସ୍ତଙ୍କ ସାମ୍ନାରେ ମୁଁ ବହୁତ ଭଲ ଆଉ ତମକୁ ବହୁତ ଭଲ ପାଏ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିଛ। କିନ୍ତୁ ମୁଁ ଗୋଟେ ଭଲ ସ୍ତ୍ରୀ ହେବାର କର୍ତ୍ତବ୍ୟ କରିନି ଆକାଶ। ଗୋଟେ ସ୍ୱାମୀକୁ ତା ସ୍ତ୍ରୀ ଠାରୁ ଯେତିକି ଭଲ ପାଇବା, ଯେତିକି ସମ୍ମାନ ପାଇବା ଦରକାର, ମୁଁ ତମକୁ ସେତିକି ଭଲ ପାଇବା, ସେତିକି ସମ୍ମାନ ଦେଇନି। ସେଇଥିପାଇଁ ମୁଁ ଗୋଟେ ଡିସିସନ୍ ନେଇଛି ଆକାଶ। ହଁ, ମୁଁ ଗୋଟେ ଡିସିସନ୍ ନେଇଛି। ମୋ ପାଇଁ ତମକୁ ଆଉ କଷ୍ଟ ସହିବାକୁ ପଡ଼ିବନି ଆକାଶ। ମୁଁ ଡିସିସନ୍ ନେଇଛି କି ମୁଁ ତମ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି ଆକାଶ। କିନ୍ତୁ ଯିବା ପୂର୍ବରୁ ତମକୁ ମୋ ମନ କଥା ଜଣେଇକି ଯିବି ଆକାଶ। ହଁ, ମୋ ମନ କଥା ଯାହା ଏଇ କିଛି ଦିନ ହବ ତମକୁ ନେଇ ମୁଁ ଫିଲ୍ କରୁଛି। ତମେ ଜାଣିଛ ଆକାଶ, ମୋ ମା ବାପା ମୋତେ ଛାଡ଼ିକି ଯିବା ପରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି, ନିଜକୁ ଏକା ମନେ କରୁଥିଲି। ମୋତେ ଏମିତି ଲାଗୁଥିଲା ଯେମିତି ମୋ ଦୁନିଆ ସରିଗଲା। ସେତେବେଳେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି ଆକାଶ, ମୋତେ କାହାର ସାହାରା ଦରକାର ଥିଲା। ଆଉ ଏମିତି ଗୋଟେ ସମୟରେ ମୋ ଜୀବନକୁ ରାଜ ଆସିଥିଲେ, ଯିଏ ମୋତେ ସମ୍ଭାଳିଥିଲେ, ମୋତେ ବହୁତ ଭଲ ପାଇବା ଦେଇଥିଲେ, ମୋତେ ବୁଝେଇଥିଲେ। ମୁଁ ବି ନିଜଠୁ ଅଧିକ ଭଲ ପାଇଥିଲି ତାଙ୍କୁ, ଭାବିଥିଲି ତାଙ୍କୁ ବାହା ହେଇ ତାଙ୍କ ସହ ବହୁତ ଖୁସିରେ ରହିବି। ଏକଥା ମାମୁଁ ମାଇଁଙ୍କୁ ବି ମୁଁ କହିଥିଲି, କିନ୍ତୁ ମାମୁଁ ମାଇଁ ମୋର ଗୋଟେ ବି କଥା ଶୁଣିନଥିଲେ। ସେମାନେ ଜୋର ଜବରଦସ୍ତି ତମ ସାଙ୍ଗରେ ମୋର ବାହାଘର କରିଦେଲେ। ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ତମ ସହ ମୁଁ ଯୋଉ ବ୍ୟବହାର କରିଛି ନା ଆକାଶ, ସେସବୁ ମୁଁ ଜାଣି ଶୁଣି କରିଛି।
କାହିଁକିନା ମୁଁ ଚାହୁଁଥିଲି ତମେ ମୋତେ ଘୃଣା କର, ରାଗରେ ମୋତେ ଏ ଘରୁ ବାହାର କରିଦିଅ। ଆଉ ମୁଁ ଏ ଘରୁ ବାହାରି ଯିବା ପରେ ରାଜଙ୍କ ପାଖକୁ ଫେରିଯିବାକୁ ଚାହୁଁଥିଲି, ଯୋଉଟାକି ମୁଁ ପୁରାପୁରି ଭୁଲ ଭାବିଥିଲି। ବାହାଘର ପରେ ଆକାଶ ସହ ବହୁତ ଥର କଥା ହେବା ପାଇଁ ଚେଷ୍ଟା କରିଛି, ଦେଖା କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଥରେ ବି ଦେଖା ହେଇପାରିନି କି କଥା ହେଇପାରିନି। ବେଳେବେଳେ ତ ମୋତେ ଅନୁଭବ ହୁଏ କି ରାଜ ମୋତେ ଧୋକା ଦେଇଛନ୍ତି। ଯଦି ସେ ମୋତେ ସତରେ ଭଲ ପାଇଥାନ୍ତେ।
Thank you, thank you.
Music please.
କରିଦେବି ମୋ ଛାତିର ୱାଲପେପର, ୱାଲପେପର।
ତତେ କରିଦେବି ମୁଁ ରାତିର ସ୍କ୍ରିନ୍ ସେଭର, ସ୍କ୍ରିନ୍ ସେଭର।
ମୋ ହାଲତ ଯେବେ ଦେଖିଦେଲା ଦୁନିଆ ସାରା ହଲ୍ଲା ଗୁଲା, ମତେ କୁଆଡ଼େ ହେଇଗଲା, ହେଇଗଲା, ହେଇଗଲା। Love fever, love fever.
Love fever, love fever.
Na
Deepak, score ତ ଜାଣିବା, କିନ୍ତୁ ତା ଆଗରୁ ତିନି ଜଣଙ୍କର ଡାନ୍ସ ଆଉ ଆକ୍ଟିଂ ଉପରେ କ'ଣ କହିବ?
ଯଦି ମୁଁ ସୌମ୍ୟ ସୁମନଙ୍କ କଥା କହିବି, ତାଙ୍କର ଆଇର ଏକ୍ସପ୍ରେସନ୍ସ ଆଣ୍ଡ ତାଙ୍କର ସେ ଯେଉଁ ଆକ୍ଟିଂର ଯେଉଁ ଥିଲା, ଆଖିରେ ସେ ଯେଉଁ କାମ କରୁଥିଲେ ଭେରିଏସନ୍ସ, ଆଉ ତାଙ୍କର ଗୋଟେ ଟ୍ରାଞ୍ଜିସନ୍ ବହୁତ ବଢ଼ିଆ ଲାଗିଲା। ଗୋଟେ କ୍ୟାରେକ୍ଟରରୁ ଆଉ ଗୋଟେ କ୍ୟାରେକ୍ଟର ଟ୍ରାଞ୍ଜିସନ୍ ହେଲା, ସେଇଟା ବି ତୁମର ବହୁତ ବଢ଼ିଆ ଥିଲା। କିନ୍ତୁ କେଉଁଠି ନା କେଉଁଠି ଡ୍ୟାନ୍ସରେ ଟିକେ ତୁମର ସେ ଯେଉଁ ଏନର୍ଜି, ସେ ଯେଉଁ ପାୱାରକୁ ତୁମେ ସେତିକି ଫୋକସ୍ କରିପାରୁନ ଆଜିର ପରଫର୍ମାନ୍ସରେ। ଠିକ୍ ଅଛି, let's see. And coming to Bandita.
Yes sir.
Bandita, ତମେ ପୁରା ଫାୟାର ଥିଲ ଆଜି, ମାନେ ତିନି ଜଣଙ୍କ ଭିତରେ। କାହିଁକିନା ତମେ ପୁରା ଆମ ଶୋର ଯେଉଁ ଟାଇଟଲ୍ ରହିଛି ଟିକେ ଡାନ୍ସ ଟିକେ ଆକ୍ଟିଂ, ଆକ୍ଟିଂ ତ ତମେ ବହୁତ ଭଲ କଲ, ଡାନ୍ସରେ ପୁରା ତମର best to best, it was a tremendous performance, ବଢ଼ିଆ ଥିଲା।
Thank you sir.
କମିଂ ଟୁ ସ୍ୱର୍ଣ୍ଣଲତା।
ଆଜ୍ଞା ସାର୍।
ସ୍ୱର୍ଣ୍ଣଲତା, ତମର ସେ ଯେଉଁ ଭଏସ୍ର ଯେଉଁ ମଡୁଲେସନ୍ ଆଉ କହିବାର ଯେଉଁ ଡାଇଲଗ୍ର ସେ ଯେଉଁ ଶୈଳୀ, everything was so nice and proper ୱେରେ ତମେ ତାକୁ ପୁରା ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ହେଇକି ଆସିଥିଲ, ପୁରା ପ୍ରିପେୟାର କରିକି।
Thank you sir.
କିନ୍ତୁ ଯେତେବେଳେ ଡାନ୍ସକୁ ଆମେ ଆସିଲୁ, ଡାନ୍ସ ପରଫର୍ମାନ୍ସ ତମର ଦେଖିଲୁ, ତମେ ଭଲ କରିଛ, ୱେଲ୍ ଏଫର୍ଟ, ସବୁ ବଢ଼ିଆ ଥିଲା, କିନ୍ତୁ କମ୍ପାରିଜନ୍ ଟୁ ଅନ୍ୟ ଦୁଇ ଜଣଙ୍କ ଅପେକ୍ଷା କେଉଁଠି ନା କେଉଁଠି ଟିକେ ସେମିତି 19-20 ଆମ ଆଖିକୁ ଲାଗିଲା ଆଣ୍ଡ ତମେ ଟିକେ ସେଇଥିରେ ଟିକେ ଲୁଜ୍ ରହିଲ। ଅଦରୱାଇଜ୍ ମୁଁ କହିବି ତିନି ଜଣ ଯାକ ଆଜି ବଢ଼ିଆ ପରଫର୍ମ କରିଛ। ଦେଖିବା ସ୍କୋର୍ସ କ'ଣ ହେଉଛି।
ସୋ ଆରମ୍ଭ କରିବା ଦୀପକଠୁ, ଜାଣିବା ସୌମ୍ୟାଙ୍କ ପାଇଁ କ'ଣ ରହିଛି score. 3 out of 5। Sheetal? 4 out of 5। Chandi sir? 3। Total score କେତେ ହେଲା? 10। ଯେହେତୁ 10 ଅଛି, ସୋ ଷ୍ଟାଣ୍ଡ ବାଇରେ ଅଛ। ଓକେ, ସୋ ବର୍ତ୍ତମାନ ବନ୍ଦିତାଙ୍କ ପାଳି, ବନ୍ଦିତାଙ୍କ ବିଷୟରେ ଜାଣିବା। ଦୀପକ, କେତେ ସ୍କୋର ଦେଉଛ ବନ୍ଦିତାଙ୍କୁ? 4। ଶୀତଲ କେତେ ସ୍କୋର ଦେବେ ବନ୍ଦିତାଙ୍କୁ? 4। Chandi sir? 5। O,
Thank you sir.
Total score କେତେ ହେଲା?
8, 9, 10, 11, 12, 13।
ଆଉ ଗୋଟେ ନର୍ସରୀ ଛୁଆ। କେତେ ପଢୁଛ, କ'ଣ ପଢୁଛ ମାମା ତମେ? ଓ ଲଗେଇଲୁ, କ'ଣ ପଢୁଛ ତମେ, କ'ଣ ପଢୁଛ?
+2।
+2। 8, 9, fine, good. କ'ଣ ଧନ ତମେ ଏସବୁ କେମିତିଆ କ'ଣ କରୁଛ? ଆଚ୍ଛା, 13 ହେଲା, 15 2 ମାର୍କସ୍ କମ୍, ସୋ that ତମେ ବି ଆମ ସହିତ ଷ୍ଟାଣ୍ଡ ବାଇରେ ଅଛ।
ହଁ, ନା, ଷ୍ଟାଣ୍ଡ ବାଇ ନୁହଁ।
ତମେ ତାହେଲେ ରୁଲ୍ ମୋତେ ଜଣେଇବ ଆଉ କ'ଣ? ଆଉ ତାହେଲେ କ'ଣ ଦୀପକ ସାର୍ଙ୍କୁ ପଚାରିଲ? ସାର୍ଙ୍କୁ ପଚାର,
ସାର୍, ସତରେ ଷ୍ଟାଣ୍ଡ ବାଇ।
ଏଇ ପାଖକୁ ଆସିକି ପଚାରିବ, ଦୀପକ ଭାଇ ପାଖକୁ ଆସିଲେ କହିବେ।
ଆମ ଫର୍ମାଟଟା ଟିକେ ବୁଝେଇ ଦିଅ। ବୁଝୁନାହାନ୍ତି।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ।
ସୋ ବର୍ତ୍ତମାନ ସମୟ ହେଇଛି ଆମେ ଜାଣିବା ସ୍ୱର୍ଣ୍ଣଲତାଙ୍କ ପାଇଁ କ'ଣ ରଖିଛନ୍ତି ଜଜେସ୍ ମାନେ ସ୍କୋର। ଦୀପକ, କେତେ ସ୍କୋର ଦଉଛ ସ୍ୱର୍ଣ୍ଣଲତାଙ୍କୁ? 4 out of 5। Sheetal? 3 out of 5। Chandi sir? 3। So total score ହେଉଛି 10। ତମେ ଆମ ଶୋରୁ ହେଇନ ବ୍ୟାନ୍, ତମେ ଅଛ ଆମ ସହିତ ଷ୍ଟାଣ୍ଡ ବାଇରେ।
Thank you so much, please.
Thank you.
Congratulation.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ତ ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା। ସିଏ ହେଉଛନ୍ତି ରୂପେଶ, ବର୍ଷା ଆଣ୍ଡ ଭାଗ୍ୟଶ୍ରୀ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିଦବା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ରୂପେଶ ଆସିଗଲେ। କଣ ହେଇଛି ତମର? ତମ ସାର୍ଟ କିଏ ଚିରିଦେଲା? ହେ ଭଗବାନ, ଆସୁ ଆସୁ ସାର୍ଟ ଚିରିଗଲାଣି ତମର। ଏ କୁକୁର, ବୁଲା କୁକୁର ଥିଲା, କାମୁଡ଼ି ଦେଇଛନ୍ତି ବୋଧେ ତୁମକୁ। ହଉ ରୂପେଶ, ବର୍ଷା, ଭାଗ୍ୟଶ୍ରୀ, କୋଉ ଭାଗ୍ୟରେ ଆଜି ଆସିଛ ତମେ?
ଆଜ୍ଞା।
ଆଜି ତମର ଆଜି ହଳଦୀ ରସମ।
ଆଜ୍ଞା।
ତୋ ଦେହକୁ ମାନୁଛି ହଳଦୀ ରଙ୍ଗର ଶାଢ଼ୀ, ତୁ ଝିଅ ନୁହେଁ ଗୋଟେ।
ଠିକ ଅଛି, ତାହେଲେ ତମେ ଖାଅ ଆଜି କସମ, ଏଇଠି ଯାହା ଅଭିନୟ କରିବ ଜଜେସ୍ ମାନେ ଯେମିତି ଖୁସି ହେବେ। ଚାଲ ଦୀପକ, ଆମ ପିଲାମାନଙ୍କୁ କ'ଣ ୱିଶ ଦେବାର ଅଛି?
ତିନି ଜଣଙ୍କ ମସ୍ତ ଦେଖାଉଛ, ଡିଫରେଣ୍ଟ Different ଆଉଟଫିଟ୍ରେ ଆସିଛ, ଆଉ ଆମେ ଆଶା କରୁଛୁ ଯେ ତମ ପରଫର୍ମାନ୍ସ ବି ସେମିତି ଡିଫରେଣ୍ଟ ଡିଫରେଣ୍ଟ ଆଉ ୱାଓ ବାଲା ପରଫର୍ମାନ୍ସ ହେବ।
Thank you.
Okay, ready?
Thank you. Thank you so much. Thank you.
Start କରିବା। ରୂପେଶ,
ଏ ତୁ କିଏ କିଏ? ତୁ ମୋତେ କାହିଁକି ମାରୁଛୁ? ହଁ, କ'ଣ କହିଲୁ? ମୁଁ ପାଗଳ? ତୁ ପାଗଳ। ଯାଉଛୁ ନା ପଥରରୁ ମାରିବି। ସାଙ୍ଗ, ସେ ମୋତେ ପାଗଳ କହୁଛି। ଆଉ କ'ଣ କହୁଛି ଜାଣିଛୁ? ମୁଁ ପୁଣି ଗୋଟେ ଝିଅକୁ ଭଲ ପାଉଥିଲି, ଆଉ ସେ ମୋତେ ମନା କରିଦେବାରୁ ମୁଁ ପାଗଳ ଭଳିଆ ହେଉଛି, ପାଗଳ ଭଳିଆ ହେଉଛି। ପ୍ଲିଜ୍ ପ୍ଲିଜ୍ ମୋତେ ଛାଡ଼ିକି ଯାଅନି। ହଁ, ମାନୁଛି ଭୁଲ ମୋର, କିନ୍ତୁ ମୋତେ ଗୋଟେ ଚାନ୍ସ ଦିଅ। ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅ। କ'ଣ ଭାବୁଛ ତମେ? ତମ ବିନା ମୁଁ ବଞ୍ଚି ପାରିବିନି, ଛଟପଟେଇକି ମରିଯିବି। ଆହୁରି ପୁଣି ମୁଁ ଭଲ ପାଇବାର ଭିକ ତମକୁ ମାଗିବି? ତମେ କ'ଣ ମୋତେ ଛାଡ଼ିଦେବ? ମୁଁ ତମକୁ ଛାଡ଼ିଦେବି। ମୋ ଆଖି ଆଗରୁ ଚାଲିଯାଅ, ଗେଟ୍ ଆଉଟ୍। କାହିଁକି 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 ମୋ ସହିତ ଏମିତି ହଉଛି? ଆଜି ସିନା ମୁଁ ମୋ ଆଖି ଆଗରୁ ତମକୁ ଦୂରେଇ ଦେଲି, କିନ୍ତୁ ଏଇ ହୃଦୟରୁ ମୁଁ କେମିତି ଦୂରେଇ ଦେବି? କେମିତି କେମିତି କେମିତି?
thank you. Next.
Finally finally ମୁଁ ଜିତି ଯାଇଛି। ଏତେ ବଡ଼ ଶୋର ୱିନର, ପୁଣି ସିଦ୍ଧାର୍ଥ ଟିଭିର। ଓ, ଏକଥା ତ ଭାବିଲା ବେଳକୁ ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି। ହେଲେ ଘରେ କେମିତି କହିବି? ବାପାଙ୍କୁ କେମିତି ମନେଇବି? ଭାବ ବର୍ଷା ଭାବ, ଜଲ୍ଦି କିଛି ଭାବ। ହଁ, ମୁଁ ବାପାଙ୍କୁ କହିବି ମୁଁ ଏତେ ବଡ଼ ଶୋର ୱିନର ହେଇଛି। ଯଦି ସେ ନ ମାନିଲେ କ'ଣ କରିବି? ଟ୍ରାଏ କରିବି। ଯାଉଛି। ବାବା, ବାବା, କିଛି କଥା ଥିଲା। ଗୋଟେ କଥା କହିବି। ମୁଁ ନା ଯୋଉ ଟିକେ ଡାନ୍ସ ଟିକେ ଆକ୍ଟିଂ ତାର ୱିନର ହେଇଯାଇଛି। ନାଇଁ ବାପା, ପ୍ଲିଜ୍ ବାପା, ଏମିତି କୁହନି ବାପା। ସମସ୍ତେ ତ ପାଠ ପଢ଼ି ଚାକିରି କରିବେ, ଏ ଆକ୍ଟିଂ ଲାଇନ୍ ଆଉ ଏ କଳା ଲାଇନ୍ କି କିଏ ଯିବ? ନାଇଁ ବାପା, ପ୍ଲିଜ୍ ବାପା, ମୋତେ ଥରୁଟେ ସପୋର୍ଟ କର ବାପା। ମୁଁ ଆଗକୁ ତ ବଢ଼ିଲେ ତମର ହିଁ ନାଁ ହବ ନା, ତମେ ମୋ ନାଁରେ ପରିଚିତ ହବ। ସମସ୍ତେ କହିବେ, ଏ ଦେଖ, ଏ ବର୍ଷାର ବାପା ନା,
କେତେ ଖୁସି ଲାଗିବ ନା? ପ୍ଲିଜ୍ ବାପା, ଥରେ ଖାଲି ସପୋର୍ଟ କର ନା। ମୁଁ ତମ ଗେହ୍ଲା ଝିଅ ନା ବାପା, ତମେ ଯାହା କହିବ ମୁଁ ସବୁ କରିବି। ତମେ ଯଦି ମନା କରିବ ମୁଁ ଏ ଲାଇନ୍କି ଯିବିନି, କିନ୍ତୁ ପ୍ଲିଜ୍ ବାପା, ଥରେ ଥରେ ରାଜି ହେଇଯାଅ ନା, ମୋତେ ଆଗକୁ ଯିବାକୁ ଦିଅ ନା ପ୍ଲିଜ୍। ସତରେ? ଓ thank you ବାପା, thank you, thank you. ଓ ତମେ ମୋ ବେଷ୍ଟ ବାପା।
Thank you, thank you Barsha.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ,
ଏବେ ନେକ୍ସଟ ଭାଗ୍ୟଶ୍ରୀ।
ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆକ୍ସନ।
ସେ ଯେବେ ମୋତେ ପ୍ରଥମ ଥର ଦେଖିଥିଲେ ନା, ମୋତେ କହିଲେ ମୁଁ କୁଆଡ଼େ ଗୋଟେ ହଳଦୀ ବସନ୍ତ। ସତରେ କ'ଣ ମୁଁ ସେମିତି ଦେଖାଯାଉଛି? ହେଲେ ସେ ମୋ ଶାଢ଼ୀର ରଙ୍ଗ ଦେଖି ସେମିତି କହିଲେ ନା ମୋ ଦେହର ରଙ୍ଗ, କେଜାଣି ମୁଁ ଜାଣିନି। ହେଲେ ବିଶ୍ୱାସ କରନ୍ତୁ, ସେଇଦିନ ପରଠାରୁ ମୁଁ ଯେବେ ବି ହଳଦୀ ବସନ୍ତକୁ ଦେଖେ ମୋତେ ଭାରି ବଢ଼ିଆ ଲାଗେ। ଖାଲି ହଳଦୀ ବସନ୍ତ ନୁହଁ, ହଳଦୀ ରଙ୍ଗର ଫୁଲ, ପତ୍ର, ଫଳ ସବୁକୁ ଦେଖିଲେ ମୋତେ ଭାରି ବଢ଼ିଆ ଲାଗେ। ଆଉ ସୂର୍ଯ୍ୟମୁଖୀକୁ ଦେଖିଲେ ଲାଗେ ମୁଁ ଯେମିତି ତାଙ୍କୁ ଅନେଇ ରହିଛି। ଆଉ ହଳଦିଆ ଗେଣ୍ଡୁକୁ ଦେଖିଲେ ଲାଗେ ମୁଁ ଯେମିତି ତାଙ୍କ ଆସିବା ବାଟରେ ମୁହଁରେ ଫୁଟି ତାଙ୍କୁ ହିଁ ଅପେକ୍ଷା କରିଛି। ସୋରିଷ କ୍ଷେତକୁ ଦେଖିଲେ ଲାଗେ ମୁଁ ଯେମିତି ତାଙ୍କ କୋଳରେ ଏଇନା ଶୋଇପଡ଼ିବି କି। ଧେତ୍ ପାଗଳି, କ'ଣ ସବୁ ଭାବୁଛି ନା। ଭାବି ଭାବି ଆଜି ମୋର ଶେଷ ଦିନ ଆସି ପହଞ୍ଚିଗଲାଣି। ଆଜି ମୋର ହଳଦୀ ହଳଦୀ ପାଣିରେ ଗାଧୁଆ ହବ, ମୁଣ୍ଡରୁ ଗୋଡ଼ ଯାଏ ହଳଦୀ ପାଣିରେ ଜୁଡ଼ୁବୁଡ଼ୁ ହେଇ ଉଠିବି। ଆହା, ଭାବିଲା ବେଳକୁ ନା ମୋତେ ଚାରିଆଡ଼େ ଖାଲି ହଳଦୀ ହଳଦୀ ବାସୁଛି। ଗୋଟେ କଥା କହିବି, ମୁଁ ଯେତେବେଳେ ଛୁଆ ଥିଲି ମୋ ମା ମୋତେ ହଳଦୀ ଲଗେଇଦେଲେ ଡ୍ରେସ୍ ଅସନା ହେଇଯିବ ବୋଲି ମୁଁ କେତେ ଲୁଚିଥିଲି, କିନ୍ତୁ ଆଜି ମୋତେ ଏ ହଳଦୀ ଏତେ ଭଲ ଲାଗୁଛି। ଆ ଭାଉଜ, ଭାଉଜ, କ'ଣ ଏଠି ତମେ ବସି କ'ଣ ଭାବୁଛ? ସେପଟେ ଲଗ୍ନ ବେଳେ ଗଡ଼ିଗଲାଣି, ଚାଲନି, ଚାଲ ଚାଲ। ଭାଉଜ ତମେ ଗଲ, ମୁଁ ଟିକେ ପରେ ଆସୁଛି, ତମେ ଯାଅ ପ୍ଲିଜ୍ ଭାଉଜ। ହଳଦୀ ବସନ୍ତକୁ ସୋରିଷର କ୍ଷେତ ଡାକିଲାଣି, ମୁଁ ଆସୁଛି।
Music please.
देखना देखना तू आईना, देखना देखना तू आईना, देखना देखना तू आईना, देखना देखना तू आईना। ଦେଖି ତୋର ଗୋରା ମୁହଁ, ମିଠା ହସ, ସୁନା ଦେହ, ଆଇନା ହୋଇବ ଗୋରି ଚୁନା। देखना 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 तू आईना, देखना देखना तू आईना, देखना देखना तू आईना।
ଦୀପକଠୁ ଜାଣିବା କ'ଣ କହିବେ, କେମିତି ଲାଗିଲା ଡ୍ୟାନ୍ସ ଆକ୍ଟିଂ?
ରୂପେଶ, ତମ ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଥିଲା।
ଆଜ୍ଞା। Thank you so much sir.
ବହୁତ ହି ମାନେ ସେଟା କନେକ୍ଟ କରୁଥିଲା ଆମ ସହିତ। It was amazing. Coming to Barsha, previous audition round ଆଉ ମେଗା ଅଡ଼ିସନ୍କୁ ଯଦି କମ୍ପାରିଜନ୍ କରାଯିବ, ତାହେଲେ ତମେ ମେଗା ଅଡ଼ିସନ୍ରେ ଟିକେ କେଉଁଠି ନା କେଉଁଠି ତମେ ଟିକେ କମି ରହିଗଲା ପରଫର୍ମାନ୍ସରେ। ତମେ ଟିକେ ନର୍ଭସ୍ ଥିଲ ଆଜି, ଠିକ୍ ନା? ହଁ, ଆଜି ଟିକେ ନର୍ଭସ୍ ଥିଲ, ସେଇଟା ତମ ଫେସ୍ରେ ବି ଦେଖାଯାଉଛି। ତମର ଏଫର୍ଟ ସବୁ ଦେଇଛ, ବଢ଼ିଆ ଚେଷ୍ଟା କରିଛ। ଆଉ ଟିକେ ମୁଁ ଭାବୁଛି ଆକ୍ଟିଂର କନସେପ୍ଟ ବା ସ୍କ୍ରିପ୍ଟଟା ଆଉ ଟିକେ ଷ୍ଟ୍ରଙ୍ଗ ଥିଲେ ମୁଁ ଭାବୁଛି ଏଇଟା ଟିକେ ଭଲ ହେଇପାରିଥାନ୍ତା। Okay, let's see. Bhagyashree, ତମ ଆଉଟଫିଟ୍, ତମ ଏନର୍ଜି ଆଉ ତମେ ଯେମିତି ବିନ୍ଦାସ ୱେରେ ନିଜକୁ ପୁରା ଝୁମୁଥିଲ, ନାଚୁଥିଲ, ଖାଲି ଟିକେ ସିଙ୍କ୍ରୋନାଇଜେସନର ଟିକେ କମି ଥିଲା, କାରଣ ମ୍ୟୁଜିକ୍ ବିଟ୍ ସହିତ ଟିକେ ଯାହା ବି ଆମେ ଛୋଟ ଛୋଟ ମୁଭ୍ସ କଲେ ବି ସେଇଟା ଯଦି ସିଙ୍କ୍ରୋନାଇଜ ୱେରେ ହେବ ତାହେଲେ ଭଲ ଦେଖାଯିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ସେଇଟା ଟିକେ ତମର ମାନେ ଲ୍ୟାକ୍ ରହିଲା, ଟିକେ କମି ରହିଗଲା।
ଆଜ୍ଞା।
ଦେଖିବା ସ୍କୋର୍ସ କ'ଣ ହେଉଛି।
ରୂପେଶଙ୍କଠୁ ଆରମ୍ଭ କରିବା। ଦୀପକ କେତେ ସ୍କୋର ଦେବ? 5 out of 5।
ଶୀତଲ, କେତେ ସ୍କୋର ଦେବ? 4 out of 5। Chandi sir କେତେ ସ୍କୋର ଦେବେ? 5 out of 5। Congratulation, ତମେ କ୍ୱାଲିଫାଇ କରୁଛ ଆମର ନେକ୍ସଟ ଗାଲା ରାଉଣ୍ଡକୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ବର୍ତ୍ତମାନ ଆମେ ଜାଣିବା ବର୍ଷାଙ୍କ ବିଷୟରେ। ଦୀପକ, କେତେ ସ୍କୋର ଦେବ ବର୍ଷାଙ୍କୁ? 3 out of 5। Sheetal? 3 out of 5। Chandi sir କେତେ ଦଉଛନ୍ତି ଦେଖିବା। 3 out of 5। So Barsha, total score ହେଉଛି ତମର 9। ଯଦି 10 ବି ହେଇଥାନ୍ତା, ତାହେଲେ ତମେ ଷ୍ଟାଣ୍ଡ ବାଇରେ ଥାନ୍ତ। ଯେହେତୁ 9, ସୋ ଆଗକୁ କିଛି କରିହେବନି, ନେକ୍ସଟ ସିଜନକୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଜାଣିବା ଆମେ ଭାଗ୍ୟଶ୍ରୀଙ୍କ ବିଷୟରେ। ଦୀପକ କେତେ ସ୍କୋର ଦେବେ? 4 out of 5। Sheetal? 3 out of 5। Chandi sir କେତେ ଦେବେ? 3 out of 5। ତ ତମର ଟୋଟାଲ ସ୍କୋର କେତେ ହେଲା?
10।
ତା ମାନେ ତମେ ଆମ ଶୋରୁ ଯାଉନାହ, ତମେ ଷ୍ଟାଣ୍ଡ ବାଇରେ ଅଛ। So all the best, congratulations again ତମକୁ। Thank you, ପୁଣି ଦେଖା ହବା। ସୋ ଦର୍ଶକ ବନ୍ଧୁ, ଆଜି ଏପିସୋଡର best performer of the day କିଏ? ଆଉ ସିଏ ହେଉଛନ୍ତି, ୱେଲ୍, ଦର୍ଶକ ବନ୍ଧୁ, ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭିର ଏ ନିଆରା ରିଆଲିଟି ଶୋ ଡାନ୍ସ ଲାଇଟ୍ ନା ଟିକେ ଡାନ୍ସ ଟିକେ acting season 3, radio partner 91.9।
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।